କମିବ ସଡ଼କ ଦୁର୍ଘଟଣା, ମୃତ୍ୟୁ ହାରରେ ଲାଗିବ ବ୍ରେକ୍। ବ୍ଲାକ୍ ସ୍ପଟ ବୁଲିବେ ଏକ୍ସପର୍ଟ କମିଟି। ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଜାତୀୟ ରାଜପଥ ଉପରେ ଘଟୁଥିବା ଦୁର୍ଘଟଣାରେ ମୃତ୍ୟୁ ହାର ଅଧିକା ରହିଛି। ତଥ୍ୟ ଅନୁଯାୟୀ ଦୁର୍ଘଟଣା ଜନିତ ମୃତ୍ୟୁ ହାରରେ ଦେଶର 15ଟି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି, ଯେଉଁଠି ଦୁର୍ଘଟଣା ପରେ 85% ଲୋକଙ୍କ ମୃତ୍ୟୁ ହେଉଥିବା ଖବର ସାମ୍ନାକୁ ଆସିଛି। ଏହାକୁ ରୋକିବା ପାଇଁ ପରିବହନ ବିଭାଗ ଓ ସେଭ୍ ଲାଇଫ୍ ଫାଉଣ୍ଡେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଫାଉଣ୍ଡେସନର ଏକ ଏକ୍ସପର୍ଟ କମିଟି ରାଜ୍ୟର ବିଭିନ୍ନ ବ୍ଲାକ୍ ସ୍ପଟ ବୁଲି ଦୁର୍ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବେ।
आज के जो कार्यक्रम है और जो हमारी मीटिंग्स हुई हैं यहाँ पर ट्रांसपोर्ट कमिश्नर सर के साथ और बाकी अधिकारियों के साथ, उसके बाद हम कन्विंस्ड हैं कि अगले 2 से 3 साल में हम उड़ीसा में एक बहुत ही सिग्निफिकेंट तरीके से यहाँ पर जो दुर्घटनाएं हो रही हैं, मौतें हो रही हैं, उसको हम कम कर सकें।
ଜାତୀୟ ରାଜପଥରେ 335ଟି ଓ ରାଜ୍ୟ ରାଜପଥରେ 160ଟି ବ୍ଲାକ୍ ସ୍ପଟ ଚିହ୍ନଟ କରିଛି ପରିବହନ ବିଭାଗ, ଯାହା ମଧ୍ୟରୁ 100ଟି ବ୍ଲାକ୍ ସ୍ପଟ ଉପରେ ଗୁରୁତ୍ୱ ଦିଆଯାଇଛି। ଚଣ୍ଡିଖୋଲରୁ ବାଲେଶ୍ୱର ରାସ୍ତାରେ ଅଧିକ ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ବିଶେଷ କରି ରୋଡ ଡିଜାଇନ, ବେଆଇନ ପାର୍କିଂ ସହ ଡ୍ରାଇଭରମାନଙ୍କ ଅମାନିଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଥାଏ, ଯାହାକୁ ରୋକିବା ପାଇଁ ପରିବହନ ବିଭାଗ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ଏ ପ୍ଲାନ୍ ଅନୁଯାୟୀ ଏକ୍ସପର୍ଟମାନେ ବ୍ଲାକ୍ ସ୍ପଟର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ପରିବହନ କମିଶନର।
ଏକ୍ସପର୍ଟ ଆଡଭାଇସ୍ ଉପରେ ଆମେ କାମ କରିବୁ। ରୋଡ ଠିକ୍ କରିବା କଥା ରୋଡ ଠିକ୍ କରିବୁ, ଏନଫୋର୍ସମେଣ୍ଟ ବଢ଼ାଇବା କଥା ଏନଫୋର୍ସମେଣ୍ଟ ବଢ଼ାଇବୁ। ଗୋଟେ ସପୋଜିଂଲି ସେ କହିଲେ ଗୋଟେ ଆମ୍ବୁଲାନ୍ସ ଗୋଟେ ଜାଗା ରଖିବା କଥା, ଗୋଟେ ସେଠି ଆମ୍ବୁଲାନ୍ସ ଗୋଟେ ରଖିବୁ। ଏଇସବୁ ଯେଉଁ ଉପାୟ ସେମାନେ କହିବେ, ସେ ଉପାୟ ଅନୁସାରେ କାମ କରିକି ଆମେ ଆଶା କରୁଛୁ ଆମର ଆକ୍ସିଡେଣ୍ଟ ରେଟ୍ ଆଉ ଯେଉଁ ଫାଟାଲିଟି ରେଟ୍ ଓଡ଼ିଶାରେ କମିପାରିବ।
ରାଜଧାନୀର ଆରଟିଓ 1ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟ୍ରାଫିକ, ଏନ୍ଏଚ୍ଆଇ, ସ୍ୱାସ୍ଥ୍ୟ, ପରିବହନ ବିଭାଗର ସଦସ୍ୟମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।